ଜୋରଦାର କରତାଳି ଦେବା ଏବଂ ଆସନ୍ତୁ ହୁଳହୁଳି ସହିତ, ଆପଣଙ୍କର ଆଶୀର୍ବାଦ ସହିତ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଏହି ସୁନ୍ଦର ମଞ୍ଚରେ ସୁଲଭ ବାସଗୃହ ପ୍ରକଳ୍ପର ଶୁଭୋଦ୍ଘାଟନର ସନ୍ଧ୍ୟାରେ ସ୍ୱାଗତ ଜଣାଇବା।
ଭିତରୁ ବାହାରି ଆସି ଘରେ ରହିବେ, ଆପାର୍ଟମେଣ୍ଟ ରହିବେ, କେତେ ଖୁସି ଲାଗୁଛି?
ଭଲ ଲାଗୁଛି, ଖୁସି ଲାଗୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିବେ?
ଧନ୍ୟବାଦ ଦେବା, କ'ଣ କହିବା ଆଉ? ମାନେ ଚାବିଟା ଯେତେବେଳେ ଆଜି ହ୍ୟାଣ୍ଡଓଭର କଲେ, ଧନ୍ୟବାଦ ପାଇବା। ତାପରେ ଆମେ ବି ଅପେକ୍ଷା କରିକି ବହୁତ ଦିନ ଆଗରୁ ଥିଲୁ ଏଇ ଚାବି ଇଏରେ। ଯାହା ହଉ, ଆସିବେ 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 ବୋଲି ଆଜି ତ ଆସିଲେ, ଏବେ ଚାବି ଦେଇ ଗଲେ, ବୁଝିପାରିଲେ? ଆଉ କ'ଣ କରିବା?
ଖୁସି ଲାଗୁଛି?
ଆଉ ହଁ, ଭାରି ଖୁସି ଲାଗୁଛି।
ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି ଲୋକ କେହି ଗରିବ
ଲୋକପ୍ରିୟ ସେମାନେ, ମୁଖ୍ୟମନ୍ତ୍ରୀ ନବୀନ ବାବୁ ଲୋକପ୍ରିୟ। ପାଣି ଯୋଗେଇଛନ୍ତି, ପାଣି ବି ଘର ପାଖରେ, ପାଣି ଘର ବାହାରିବ, ପାଣି ଚଲେଇବ। ବୁଝିଲେ? କ'ଣ କହିଲେ?
କହିପାରିବା ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ଭରି ରହିଛି
ହଁ, ଲୋକମାନଙ୍କ ଉପରେ
ଆଜି ଚାବି ପାଇକି କେତେ ଖୁସି ଲାଗୁଛି?
ଏଇ ଯୋଉ ଲୋକ ସବୁ, ଏସବୁ କ'ଣ ମାନେ ସମସ୍ତେ ଖୁସି, ମାନେ ସମସ୍ତେ ଚାବି ପାଇବେ, ପାଇଛନ୍ତି।
ଆପଣଙ୍କ ଘରେ ଆଉ କିଏ କିଏ ସବୁ ଅଛନ୍ତି?
ଘରେ ଫ୍ୟାମିଲି ଅଛନ୍ତି, ସ୍ତ୍ରୀ ଅଛି, ପୁଅ ଅଛି, ବୋହୂ ଅଛି, ନାତି ନାତୁଣୀ।
ଘରେ କେତେ ଖୁସି ଲାଗୁଛି ଲୋକ?
ବହୁତ ଖୁସି ଲାଗୁଛି। ସମସ୍ତେ ଅଛନ୍ତି ବି ଏଇଠି, ଆସିଥିଲେ ସମସ୍ତେ, ବୁଝିପାରିଲେ, ଅଛନ୍ତି ପାଖରେ।
ଶେଷରେ ଗୋଟେ କଥା ପଚାରିବି, କ୍ୟାମେରାକୁ ଦେଖି ଥରେ କହିଦିଅନ୍ତୁ, ଧନ୍ୟବାଦ ମୁଖ୍ୟମନ୍ତ୍ରୀ।
ଧନ୍ୟବାଦ ମୁଖ୍ୟମନ୍ତ୍ରୀ।